ଏବେ ପାର୍ବଣର ଋତୁ, ସବୁଠି ପୂଜାର ମାହୋଲ ହେଇସାରିଲାଣି, ସବୁଠି ପୂଜା ମଣ୍ଡପ ପ୍ରସ୍ତୁତି ହେଇସାରିଲାଣି। ସୌଭାଗ୍ୟ, ଆପଣ ବି ଦେଖୁଥିବେ କି ରାଜଧାନୀର ବିଭିନ୍ନ ଜାଗାରେ ସାହି ହଉ ବା ଗଳି ହଉ, ସବୁଠି ଧୀରେ ଧୀରେ ପୂଜାର ସେ ମାହୋଲ ଆସିଲାଣି।
ଯେତିକି ଆସୁଛି ଆଗକୁ ସେତିକି ମଧ୍ୟ ଦେଖିବେ ଉତ୍ସାହ ଲୋକଙ୍କ ଭିତରେ ବଢୁଛି। ଏବେ ଦେଖିବା ଗୋଟେ ପୂଜା ମଣ୍ଡପ ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ହେଇଯାଏ। ଯେହେତୁ 2 ବର୍ଷ କରୋନା ପାଇଁକି ଲକଡାଉନ ରହିଲା, ଲୋକମାନେ ମାଆଙ୍କ ପାଖକୁ ଆସିପାରିଲେନି, ମାଆଙ୍କ ଦର୍ଶନ ନେଇପାରିଲେ ନାହିଁ। ଏବେ ଯେହେତୁ ପୂଜା ହେଉଛି, ତାକୁ କେମିତି ଚାକଚକ୍ୟ କରାଯିବ, କାହାର ମଣ୍ଡପ କେତେ ଭଲ ଦେଖାଯିବ, ଏ ଯେଉଁ କମ୍ପିଟିସନ ବର୍ତ୍ତମାନ ସୁଦ୍ଧା ଚାଲିଛି।
ତା ସହିତ କାହାର ଦେବୀରେ ରୂପା ଓ ସୁନାର ଅଳଙ୍କାର ଲାଗିଛି, ତାହା ମଧ୍ୟ ପ୍ରତିଯୋଗିତା। ତ ଏଇ ଭିତରେ ସମସ୍ତଙ୍କ ଘରରେ କିଛି ଶବ୍ଦ ଶୁଭୁଥିବ ବା କାହାର କଲିଂ ବେଲ୍ ବାଜୁଥିବ, ସେ କଲିଂ ବେଲ୍ ହଉଥିବ ପୂଜା କମିଟି ସଦସ୍ୟ।
ଆଗରୁ ଆପଣଙ୍କ ଘର ପାଖରେ ଗୋଟେ ଯେ ରହି ପୂଜା କମିଟିର ଗୋଟେ ଧରି ଦେଇକି ଯାଇଥିବେ ଯେ ଆପଣ ଏତିକି ଟଙ୍କା ଦେବା ପାଇଁ ବାଧ୍ୟ। ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ଯୋଉ ସମୟରେ କି କମିଶନରେଟ ପୁଲିସ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଗୋଟେ ଅଭିଯାନ ଆରମ୍ଭ କରିଛି, ଚାନ୍ଦା ମାଗିଲେ ବନ୍ଧା ହେବେ ଏବଂ ସେମାନଙ୍କ ନାଁକୁ ମଧ୍ୟ ଗୋପନ ରଖାଯିବ। ବିଭିନ୍ନ ସମୟରେ ଦେଖିବା ପାଖାପାଖି 10ରୁ ଅଧିକ ଲୋକଙ୍କୁ ମଧ୍ୟ ପୁଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିସାରିଲାଣି। ଯେ ଲୋକମାନଙ୍କର ଅଭିଯୋଗ ଏଇଆ ଆସୁଛି ଯେ ଆମେ ଚାନ୍ଦା ଯଦି ଦେବୁ ନିଜ ଇଚ୍ଛାରେ ଦେବୁ, କିନ୍ତୁ ପୂଜା କମିଟି ପକ୍ଷରୁ ଯେଉଁ ଚାଲାଣ ଦିଆଯାଉଛି ବା ଯେଉଁ ବ୍ରୋସର ଧରାଯାଉଛି ସେଥିରେ ସ୍ପଷ୍ଟ ଭାବେ ଲେଖାଯାଉଛି ଯେ ଏତିକି ଟଙ୍କା ଦେବା ପାଇଁ ବାଧ୍ୟ। ଏ ଅଭିଯୋଗ ମଧ୍ୟ ଆସୁଛି।
ଏ ବିଷୟରେ ହିଁ କଥା ହେବା ସୌଭାଗ୍ୟ। ଆମ ସହିତ ଅଛନ୍ତି କିଛି ଚାନ୍ଦାର ସପକ୍ଷବାଦୀ ଆଉ କିଛି ଅଛନ୍ତି ବିପକ୍ଷବାଦୀ, ଯେଉଁମାନେ କହିବେ କି ପ୍ରକୃତରେ ଚାନ୍ଦା କେତେ ଆବଶ୍ୟକତା ଅଛି କି ଆବଶ୍ୟକତା ନାହିଁ। ତାଙ୍କ ଘରେ ପୂଜା କମିଟିର ସଦସ୍ୟଙ୍କର ସେ ଠକ୍ ଠକ୍ର ଶବ୍ଦ ଶୁଭିଛି କି ତାଙ୍କ ଘରେ ସେ ରିସିପ୍ଟ ପହଞ୍ଚି କି? ମୁଁ ଅଛି ଯେଉଁମାନେ ଚାନ୍ଦାର ବିପକ୍ଷରେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ସୌଭାଗ୍ୟ।
ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏବେ ସିଧାସଳଖ ପ୍ରଥମେ ଚର୍ଚ୍ଚା କରିବା ସାଧାରଣ ଲୋକଙ୍କ ଠାରୁ, ତାପରେ ସୌଭାଗ୍ୟ ମଧ୍ୟ ପ୍ରତିକ୍ରିୟା ନେବେ ପୂଜା କମିଟି ସଦସ୍ୟ ଯେଉଁମାନେ ଚାନ୍ଦା ସପକ୍ଷରେ ଅଛନ୍ତି। ଆମ ସହିତ କିଛି ଭୁବନେଶ୍ୱର ବାସିନ୍ଦା ଅଛନ୍ତି, କିଛି ନେତୃବୃନ୍ଦ ଅଛନ୍ତି ଯେଉଁମାନେ ପୂଜା ଚାହାନ୍ତି କିନ୍ତୁ ପ୍ରକୃତ ତାଙ୍କ ହୃଦୟ କ'ଣ କହୁଛି ତାଙ୍କ ସାଙ୍ଗରେ ହିଁ କଥା ହେବା। ଆଜ୍ଞା, ଏବେ ପୂଜାର ମାହୋଲ, ପୂଜା ପାର୍ବଣ ମାହୋଲ, ଆଉ ଆପଣଙ୍କ ଘରେ ମଧ୍ୟ ଠକ୍ ଠକ୍ର ଶବ୍ଦ ଶୁଭୁଥିବ କି ଆମେ କମିଟିରୁ ଆସୁଛୁ, ପୂଜା କମିଟିରୁ ଆସୁଛୁ। କ'ଣ ଏବେ ସ୍ୱର ସେମିତି ଶୁଭିଲାଣି କିଛି?
ନିଶ୍ଚିନ୍ତ ପକ୍ଷରେ ଦେଖନ୍ତୁ, ମହାମାରୀ କରୋନାରେ ଯେତେବେଳେ କି ଦେଶ ଭିତରେ ଥିଲା, ବର୍ତ୍ତମାନ ସାଧାରଣ ଲୋକ ଘରୁ ବାହାରି ପାରୁନଥିଲେ, କିଛି ପରବ ଦେଖି ପାରୁନଥିଲେ। ଆମେ ଆଜି ଅଶୋକନଗରର ଦେବୀ ପୂଜା କମିଟି ପାଖରେ ଅଛେ ଯେ ଇଏ ଗୋଟିଏ ଅନୁଷ୍ଠାନ ଯିଏକି ବ୍ୟବସାୟୀମାନେ ଯେଉଁମାନେ ଦୋକାନୀ ତାଙ୍କ ନିଜ ଅନୁଷ୍ଠାନରେ ପୂଜାଟିଏ କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଥିଲା ବେଳେ ଚାଲିଛି ଯେ ପ୍ରତିଯୋଗିତା ଚାଲିଛି, କମ୍ପିଟିସନ୍ ଚାଲିଛି, କିଏ କେତେ ଜୋର କମ୍ପିଟିସନ୍ କରିବ। ଆପଣ ଦେଖିଲେ ଗଣେଶକୁ ଦେଖିଲେ, କିଏ 52 ଫୁଟ, କିଏ 53 ଫୁଟ, କିଏ କେଉଁ ବାଟରେ କମ୍ପିଟିସନ୍ କଲା। ଆଜି ସେଇ ବାଟକୁ ଚର୍ଚ୍ଚା କରିବାକୁ ଗଲାବେଳେ ଆମେ ଦେଖିବା ଯେଉଁ ପୂଜାଟା ସ୍କୁଲ ଭିତରେ ଥିଲା, କଲେଜ ଭିତରେ ଥିଲା, ସେଇଟା ରାଜରାସ୍ତାକୁ ଆସିଗଲା। ଏବଂ ରାଜରାସ୍ତାକୁ ଆସିବା ପାଇଁ ଯେଉଁ ପୂଜା ଆସିଗଲା ରାଜରାସ୍ତାକୁ, ସେଥିପାଇଁ ପ୍ରଶାସନ ଦାୟୀ, ପୁଲିସ ଦାୟୀ, ରାଜନେତା ବି ଦାୟୀ।
ଆଚ୍ଛା ସୌଭାଗ୍ୟ, ଯେଭଳି ଭାବେ କହୁଛନ୍ତି ଯେଉଁମାନେ ଚାନ୍ଦାର ବିପକ୍ଷରେ ଅଛନ୍ତି, କହୁଛନ୍ତି କି ଏହା ପାଇଁ ପୁଲିସ ଦାୟୀ, ସାଧାରଣ ଲୋକ ବି ଦାୟୀ, ରାଜନେତା ବି ଦାୟୀ। ତ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ କିଛି ହୁଏତ ଭିନ୍ନ କଥା କହିପାରନ୍ତି।
ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୋର କହିବା କଥା ହେଉଛି ଆଜ୍ଞା, ପୂଜା ମଣ୍ଡପରେ ମାଆଙ୍କ ମୃଣ୍ମୟ ମୂର୍ତ୍ତି ଶୋଭା ପାଇବ, ଚାକଚକ୍ୟ ଭିତରେ ପୂଜା ହେବ, କେଉଁଠି ଚାନ୍ଦିର ମୁକୁଟ, କେଉଁଠି ସୁନାର ମୁକୁଟ ଲାଗିବ। ଆପଣମାନେ କାହିଁକି ଯାଇକି ଲୋକର କବାଟ ଠକ୍ ଠକ୍ କରିବେ? ଆଉ ଆପଣଙ୍କର ଇଚ୍ଛା ମୁତାବକ, ଆପଣଙ୍କ ଡିମାଣ୍ଡ ମୁତାବକ ସେମାନେ କାହିଁକି ଚାନ୍ଦା ଦେବେ?
ଦେଖନ୍ତୁ, ଭାରତବର୍ଷ ଆପଣ ଜାଣିଥିବେ 12 ମାସରେ 13 ପର୍ବ, ଆମେ ସମସ୍ତେ ଜାଣିଛେ ଆଜ୍ଞା। ଗୋଟେ ଫେଷ୍ଟିଭାଲ ଆସିଲେ ସମସ୍ତେ ଏନକରେଜ ହୁଅନ୍ତି ଏବଂ ସବୁ ଯେଉଁ ମୂର୍ତ୍ତି ହୁଏ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସମସ୍ତେ ଆଜ୍ଞା ଦର୍ଶନ କରିବାକୁ ଯାଆନ୍ତି। ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେଉଛି। ଆପଣଙ୍କ ସାହିରେ ଗୋଟେ ମନ୍ଦିରଟେ ତିଆରି ହେଉଛି, ମୋର ଗୋଟେ ଇଚ୍ଛା ହେଲା ମୁଁ ଗୋଟେ ମନ୍ଦିରଟେ ତିଆରି କରିବି।
ଇଚ୍ଛାରେ ଦେବ, କିନ୍ତୁ ଜବରଦସ୍ତି କାହିଁକି ଦେବ?
ବିଲକୁଲ ଜବରଦସ୍ତି ଦେବା ଆଜ୍ଞା କାନୁନ ଜୁର୍ମ ଆଜ୍ଞା, ତାପରେ ଆକ୍ସନ ନେବା ଦରକାର। କିନ୍ତୁ ମୋ ମତ ଟିକେ ଆପଣ ଶୁଣି ଦିଅନ୍ତୁ ଆଗ। ଧରନ୍ତୁ ମୋ ଗାଁରେ ମୁଁ ଗୋଟେ ମନ୍ଦିରଟେ ତିଆରି କରିବା ପାଇଁ ଚାହୁଁଛି, ମୋର ଆଜ୍ଞା ସେତିକି ସକ୍ଷମ ନାହିଁ ପଇସା ଯେ ମୁଁ ନିଜେ ଆଜ୍ଞା ଚାହିଁଲେ ମନ୍ଦିରଟେ ତିଆରି କରିଦେବି, ଏକୁଟିଆ ମୁଁ ଯାଇ ଦର୍ଶନ କରିବି। ତ ମୁଁ ଯଦି ଗୋଟେ ମନ୍ଦିରଟେ ତିଆରି କରୁଛି, ମୋର ଇଚ୍ଛା ଶକ୍ତି ଅଛି, ମୁଁ ମୋ ଭାଇ ଭଉଣୀ ଶହେ ପଡ଼ୋଶୀକୁ ପଇସା ମାଗିଲି ଯେ ଆଜ୍ଞା ଆମକୁ ସାହାଯ୍ୟ କରନ୍ତୁ, ଆମେ ମିଳିମିଶି ଗୋଟେ ମନ୍ଦିରଟେ ଗଢ଼ିବା ସେଠି ଏବଂ ସମସ୍ତେ ଦର୍ଶନ କରିବା।
ମନ୍ଦିର ଗଢ଼ିବା ଅଲଗା କଥା। ଜଣେ ନିଜ ଇଚ୍ଛାରେ ଖୁସିରେ କେବେ ହେଲେ ଚାନ୍ଦା ଦିଏ କି ଆଜ୍ଞା? ମୁଁ ଆପଣଙ୍କ ସିଧାସଳଖ ପ୍ରଶ୍ନ, ଜଣେ କେବେ ହେଲେ ଖୁସିରେ ଚାନ୍ଦା ଦିଏ କି? ଜବରଦସ୍ତି 2000 5000 ଦିଅନ୍ତି?
ଦିଅନ୍ତି ଆଜ୍ଞା। ଏବେ ଗଣେଶ ପୂଜା ଗଲା, ଆମେ କଳ୍ପନା ଛକରେ ଆମ ମେଢ଼ କରିଥିଲୁ, ମନ୍ଦିର ବସେଇଥିଲୁ, ଆମେ ଘର ଘର ଯାଇକି ରିକ୍ୱେଷ୍ଟ କରିଛୁ, 5 ଟଙ୍କା ବି ଆମେ ଆଣିଛୁ, ଟଙ୍କାଟେ ବି ଆଣିଛୁ, 100 ଟଙ୍କା ବି ଆଣିଛୁ।
ଆପଣମାନଙ୍କର ଯୋଉ ଅଭିଯୋଗ ଆସୁଛି, କମିଶନରେଟ ପୁଲିସ ବର୍ତ୍ତମାନ ସୁଦ୍ଧା ଯୋଉ ତିଆରି କରିଛି ନୂଆ ଗାଇଡଲାଇନ ଆକ୍ସନ ମୋଡରେ ଆସୁଛି ଯେ ଚାନ୍ଦା ମାଗିଲେ ବନ୍ଧା ହେବେ ଏବଂ ତାଙ୍କ ନାଁକୁ ଗୋପନ ରଖାଯାଉଛି। ଆପଣମାନେ ଧମକ ଦେଉଛନ୍ତି, ଯୋଉଥିପାଇଁ ସେମାନେ ଡରି ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ସେଥିପାଇଁ ସେମାନେ ଯାଇ ପୁଲିସରେ ଯାଇକି କମ୍ପ୍ଲେନ୍ କରୁଛନ୍ତି। ଏବଂ ଆପଣ ଗୋଟେ ରିଆକ୍ସନ ନେବାକୁ ଚାହିଁବେ ଆଜ୍ଞା, ଯେ ଜଣେ ଲୋକ କାହିଁକି ଫୋର୍ସଫୁଲି ଚାନ୍ଦା ଦେବ? ନିଜ ଇଚ୍ଛାରେ ଯୋଉ ଚାନ୍ଦା ଦେବ, ସେତିକିରେ କ'ଣ ଆପଣ ପୂଜା ହେଇପାରିବନି?
ନିଶ୍ଚୟ। କ'ଣ ହେଇଛି କି ଆକ୍ଚୁଆଲି ଆମେ ହେଲୁ ହିନ୍ଦୁ ରାଷ୍ଟ୍ର ଲୋକ, ଆମର ସବୁ ଆସ୍ଥା ଆମର ଯୋଡ଼ି ହେଇଛି ଆମର ଭଗବାନଙ୍କ ସହିତ। ତ ଆମେ ଯଦି ଚାନ୍ଦା, ମନେକର ମୁଁ ଏକ୍ଜାମ୍ପଲ୍ ଦେଉଛି, ମୋ ଏରିଆରେ ଗୋଟେ ପୂଜା ହେଲା, ମୁଁ ଜାଣିନି କି ସେମାନେ କେତେବେଳେ ଚାନ୍ଦା ନେବେ, କ'ଣ ନେବେ। ସେମାନେ ଯଦି ନ ଡାକିବେ କି ଆମ ତାଙ୍କ ପାଖକୁ ନ ଆସେ, ଆମେ ଯାଇକି ତାଙ୍କୁ ନିଅ ଏଇଟା କରିପାରିବୁ ସେଇଟା କରିପାରିବାନି। ତ ସେମାନେ ଆସିଲେ ଆମ ଇଚ୍ଛାରେ, ସେମାନେ ସବୁଠି ହୁଏନି କି ଆମେ ମନେକର ଲୋକମାନେ ଆସିବେ କହିବେ ଆପଣ।
ଆଜ୍ଞା, ପ୍ରଶ୍ନ ହେଉଛି ଚାନ୍ଦା ଯୋଉ କୁହାଯାଉଛି, ଯାହାକୁ କମିଶନରେଟ୍ ପୁଲିସ ମଧ୍ୟ ବିଭିନ୍ନ ସମୟରେ ଦାଦା ବଟି ବୋଲି କହୁଛି, ସେଇଟା ଆପଣଙ୍କ ହିସାବରେ ଦବା କଥା ନା ଲୋକ ଲୋକଙ୍କ ହିସାବରେ ଦବା କଥା? ସିଧାସଳଖ ପ୍ରଶ୍ନ।
ଲୋକ ଲୋକଙ୍କ ହିସାବରେ ଦେବା କଥା ନିଜ।
ଗ୍ରହଣ କରୁଛନ୍ତି ଲୋକ ହିସାବରେ?
ହଁ, ସମସ୍ତେ କରୁଛନ୍ତି। ଅଧିକାଂଶ ଜାଗାରେ ଗ୍ରହଣ ହେଉଛି, କିନ୍ତୁ ଜାଗା ଡିପେଣ୍ଡ କରେ କୋଉଠି କୋଉ ଟାଇପ୍ର ଲୋକ ରହୁଛନ୍ତି, ସେଇ ଅନୁସାରେ ଡିପେଣ୍ଡ କରେ।
କିନ୍ତୁ ପ୍ରକୃତରେ ସୌଭାଗ୍ୟ, ଇଏ କେତେ ବାସ୍ତବତା କି ଲୋକ ନିଜ ଇଚ୍ଛାରେ ଦଉଛନ୍ତି କି ନାହିଁ, ତାହା ତ ଲୋକ ହିଁ କହିପାରିବେ। କାରଣ ଯେଭଳି ଭାବରେ ଆମେ ଚାନ୍ଦାକୁ ଦାଦାବଟି ସହିତ ମଧ୍ୟ ଆମେ ଅନେକ ସମୟ ଦେଖୁ କି ଚାନ୍ଦା ମଗା ହେଉଛି ନା ଦାଦାବଟି। ଆଜ୍ଞା, ଯାହା କହୁଥିଲେ କିଛି ବନ୍ଧୁ କି ଲୋକମାନେ ନିଜ ମନ ଇଚ୍ଛା ଦଉଛନ୍ତି, ଆପଣ ନିଜ ମନ ଇଚ୍ଛା ଦିଅନ୍ତି ନା ବାଧ୍ୟବାଧକତା କରାଯାଏ?
ଦେଖନ୍ତୁ ଆଜ୍ଞା, ଭାରତ ଗୋଟେ ମଲ୍ଟି ରିଲିଜିୟସ୍ ଆଉ ମଲ୍ଟି ଫେଥର କଣ୍ଟ୍ରି। ତ ଏଇଠି ସବୁ ପ୍ରକାରର ଫେଷ୍ଟିଭାଲ ହୁଏ ଆଉ ସେଇଥିରେ ସମସ୍ତଙ୍କର ନିଶ୍ଚିତ ରୂପେ ଅବଦାନ ଅଛି। ତ ଏଇଟା କହିବା ଯେ ସମସ୍ତେ ଜବରଦସ୍ତି ନେଉଛନ୍ତି, କେହି ହେଲେ ଜବରଦସ୍ତି ନେଉନାହାନ୍ତି, ସେଗୁଡ଼ାକ ବହୁତ ମାନେ ସିମ୍ପଲ ୱେରେ ଆପଣ କହିଦେଉଛନ୍ତି, ସେମିତି ଆଉ ହୁଏନି। ବହୁତ ଜାଗାରେ ଜବରଦସ୍ତି ବି ନିଆ ହେଉଛି, ବହୁତ ଜାଗାରେ ଲୋକ ସ୍ୱ ଇଚ୍ଛାରେ ବି ଦେଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ସ୍ୱ ଇଚ୍ଛାରେ ଆପଣ ଦଉଛନ୍ତି ନା କିଛି ବାଧ୍ୟବାଧକତା କରାଯାଏ?
ସ୍ୱଇଚ୍ଛାରେ ବାଧ୍ୟତାରେ ବି ଦିଆଯାଉଛି ଆଜ୍ଞା।
ଆପଣ?
ସ୍ୱଇଚ୍ଛାରେ କେବେ କେବେ, କେବେ କେବେ।
କେବେ କେବେ, ଅନେକ ସମୟରେ?
ଅନେକ ସମୟରେ ତ ବାଧ୍ୟରେ ଆମେ ଦେଉନୁ, କିନ୍ତୁ କ'ଣ କୁହନ୍ତି ଯେ ଆପଣ ଡରଟା ବସ, ଆପଣ ଯଦି କମନ୍ ମ୍ୟାନ୍ ହେଇଥିବେ, ଆପଣ ଡରଟା ମନରେ ବସିଯାଏ କି ଆପଣ କିଛି ଗୋଟେ ହେଇଯିବ କି କିଛି ଗୋଟେ ଆପଣଙ୍କର କ୍ଷତି ଗୋଟେ ହେଇଯିବ କି କାହାର କ'ଣ ଗୋଟେ କିଛି ହେଇଯିବ ବୋଲି।
ଡର ମାନେ କମିଟି।
ମୁଁ ସେଇ ବିଷୟରେ ଗୋଟେ ଜିନିଷ କହିବି, କାରଣ ସିଦ୍ଧାର୍ଥ ଆଉ ମୁଁ ଆମେ ସବୁ ଲ କଲେଜ ଷ୍ଟୁଡେଣ୍ଟ ବାଣୀବିହାରର। ଯେଉଁ ପୋଲିସ କମିଶନରେଟ୍ ଯେଉଁ ଆକ୍ସନ୍ ନେଉଛି ସେଇଟା ନିଶ୍ଚିତ ରୂପେ ଯୋଗ୍ୟ, ନେବା ଉଚିତ। କାରଣ ଆମର ଆଇପିସିରେ ବହୁତ କ୍ଲିଅରଲି ମେନସନ୍ ଅଛି ଯେ ସେକ୍ସନ୍ 383 ଆଉ ସେକ୍ସନ୍ 503 ଦୁଇଟା ଆକରେ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଛି। ଗୋଟେ ହେଲା ଯେ 383 କହୁଛି ଯେ ଏକ୍ସଟର୍ସନ୍ ଜିନିଷ ହେଲା ଯେ ଜଣେ ଯଦି ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଦଉନି, ତାଠୁ ଆପଣ ଜବରଦସ୍ତି ବସିକି ଗହଳି କରିକି ଯଦି ପଇସା ନେଉଛନ୍ତି, ସେଇଟା ଏକ୍ସଟର୍ସନ୍। ଆପଣ ଯଦି ସେକ୍ସନ୍ 503କୁ ଯିବେ, ସେଇଟା କ୍ରିମିନାଲ ଇଣ୍ଟିମିଡେସନରେ ଯାଉଛି।
କିନ୍ତୁ ମାହୋଲ ଏମିତିଆ କରିଦିଆଯାଉଛି କି ସେ ବାଧ୍ୟ ହେଇଯାଉଛି, ପରିସ୍ଥିତି ଏମିତି ହେଇଯାଉଛି କି ବାଧ୍ୟ ଭଳି ପରିସ୍ଥିତି ହେଉଛି। ସୌଭାଗ୍ୟ, ଇଏ କଥା ହୁଏତ ସାମ୍ନାରେ ଅନେକ ସମୟରେ ଦେଖା ଯାଇନପାରେ, କିନ୍ତୁ ପରିସ୍ଥିତି ଏମିତି କରିଦିଆଯାଏ କି ଆପଣ ବାଧ୍ୟରେ ଦେବାକୁ ପଡ଼ିବ, ନହେଲେ ହୁଏତ ସମସ୍ୟା ଆସିପାରେ, ଭୟ ଥାଏ।
ଯଦି ଲୋକମାନଙ୍କର ଇଚ୍ଛା ନାହିଁ, ଆପଣମାନେ ପୂଜାଟାକୁ ସେଇ ଲିମିଟେଡ୍ ବଜେଟ୍ ଭିତରେ କରନ୍ତୁ। ଆପଣମାନଙ୍କର ଯେଉଁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସୁଛି, ସାଥୀ ଅନୁ ଯେଉଁ ରିଆକ୍ସନ୍ ନେଉଥିଲେ, ଆପଣମାନଙ୍କ ଭିତରେ ଯେଉଁ କମ୍ପିଟିସନ୍ ଚାଲୁଛି, ସେଥିରେ ସାଧାରଣ ଲୋକମାନଙ୍କର ପକେଟକୁ ବାଧୁଛି ଏବଂ ସାଧାରଣ ଲୋକମାନେ ରିଆକ୍ଟିଭ ହେଉଛନ୍ତି, ସାଧାରଣ ଲୋକମାନେ ଯାଇ କମ୍ପ୍ଲେନ୍ କରୁଛନ୍ତି। ୟାକୁ ନେଇକି ଆଜ୍ଞା କ'ଣ କହିବେ ଆପଣ?
ଦେଖନ୍ତୁ, ଆମ ଘର ପାଖରେ ତ ପୂଜା ହେଉଛି, କିନ୍ତୁ ଲୋକ ସ୍ୱ ଇଚ୍ଛାରେ ଦେଉଛନ୍ତି, କାହିଁକିନା ସେମାନେ ବି ଆସୁଛନ୍ତି ଦେଖିବାକୁ, ସେମାନେ ବି ସପୋର୍ଟ କରୁଛନ୍ତି ଆମକୁ। ବହୁତ ଜାଗାରେ ହେଉଛି କି ଲୋକ ଜୋର ଜବରଦସ୍ତି କରୁଛନ୍ତି, କିନ୍ତୁ ପ୍ରାୟତଃ ସ୍ୱଚ୍ଛ ଦେଉଛନ୍ତି ବହୁତ ଲୋକ।
ଆପଣଙ୍କର ପୂଜାର ବଜେଟ୍ ଏ ବର୍ଷ କେତେ?
ସେଇଟା ତ ଏକ୍ଜାକ୍ଟ ମୁଁ କହିପାରିବିନି, ତଥାପି ଲୋକ ସ୍ୱ ଇଚ୍ଛାରେ ଦେଉଛନ୍ତି ମୋ ମତରେ।
କେତେ ଟଙ୍କା ଆପଣ ଘର ପିଛା କେତେ ଟଙ୍କା ଆଜ୍ଞା ଆଦାୟ କରୁଛନ୍ତି?
200, 100, 200 ଯାହା ବି ଦେଉଛନ୍ତି ଆମେ ଆକ୍ସେପ୍ଟ କରୁଛୁ।
କୁହାଯାଉଛି ଯେ ଯଦି ଘରର ମେମ୍ବର 5 ଜଣ, ଆପଣ ଜବରଦସ୍ତ ତାଙ୍କୁ 5000।
ନାଇଁ, ସେମିତି ତ କେହି ମାଗୁନାହାନ୍ତି।
ଗୋଟେ ଆପଣମାନଙ୍କର ଗୋଟେ କିଛି ସମୟ ପୂର୍ବରୁ ଆପଣମାନେ ଗୋଟେ ଜିନିଷ କହୁଥିଲେ ଯେ ଆଜ୍ଞା ଯେ ଲୋକମାନେ ପୂଜା ଦେଖିବା ପାଇଁ ଆସିବେ ଆଉ ପୂଜାର ମାହୋଲକୁ ଏନ୍ଜୟ କରିବେ, ଚାନ୍ଦା କାହିଁକି ଦେବେନି, ଏଭଳି ପ୍ରଶ୍ନ ମଧ୍ୟ ଆପଣ ଉଠାଉଥିଲେ।
ନା ସାର୍, ସେମିତି କିଛି ନୁହଁ। ଆପଣ ଯାଇଥିବେ ଦେଖିବେ, ଆପଣ ପ୍ରତି ମନ୍ଦିର ବି ଯେତେବେଳେ ଯାଆନ୍ତି ଆପଣ ଦେଖିବେ ସେଠି ସବୁବେଳେ ଗୋଟେ ଦାନ ବାକ୍ସ ରଖାଯାଇଥାଏ। ସେଠି ତ କେଉଁ ଲୋକଙ୍କୁ ମାନେ ବାଧ୍ୟ କରାଯାଏନି ଯେ ଆପଣ ଏତିକି ଟଙ୍କା ଦାନ ଦିଅନ୍ତୁ କି ଯାହା କରନ୍ତୁ। ସେଠି ଲୋକମାନେ ତାଙ୍କ ଭକ୍ତି ହିସାବରେ ସେମାନେ ଯାହା ଦାନ ଦିଅ କରନ୍ତି। ତ ଯେଉଁ ଅଞ୍ଚଳରେ ପୂଜା ହେଉଛି ଆଜ୍ଞା, ସେଇ ଅଞ୍ଚଳରେ ଆପଣ ଦେଖିବେ ସେ ଅଞ୍ଚଳ ଲୋକମାନେ ସେମାନେ ଚାହିଁବେ କେମିତି ଆମ ଅଞ୍ଚଳରେ ପୂଜାଟା କେମିତି ଭଲସେ ହଉ, କେମିତି ସବୁ ଲୋକ ଯେମିତି ଜାଣନ୍ତୁ ଆମ ଅଞ୍ଚଳର ପୂଜାଟା ଟିକେ ଭଲସେ ହେଉଛି ବୋଲି। ସେଇଥିପାଇଁ ସେମାନେ ଆଜ୍ଞା ତାଙ୍କ ଭକ୍ତି ହିସାବରେ ସେମାନେ ସବୁ ଦାନ କରନ୍ତି।
ରସିଦଟା ଯୋଉ ଯାଇକି ଆପଣ ଘରେ ପହଞ୍ଚଉଛନ୍ତି, ରସିଦର ଗୋଟେ ଆମାଉଣ୍ଟ ଲେଖାଯାଉଛି, ସେଇଟା ଆଜ୍ଞା କେତେ ଦୂର ଠିକ୍?
ନା, ରସିଦର ଆମାଉଣ୍ଟଟା କିଛି ଆଜ୍ଞା ସେମିତି କିଛି ଆମ ତରଫରୁ କିଛି ଲେଖା ହଉନି। ସେମାନେ ଯାହା ଭକ୍ତିରେ ଦେଉଛନ୍ତି ଆଜ୍ଞା, ଆମେ ତାଙ୍କୁ ସେଇ ହିସାବରେ ଆମେ ଲେଖିକି ଦେଉଛୁ। ସେମାନେ ଖୁସିରେ ଯାହା ଦେଲେ, ତା ଭକ୍ତି ହିସାବରେ ଯାହା ଦେଉଛନ୍ତି ଆମେ।
ଯଦି ଜଣେ ଚାନ୍ଦା ଦେବାକୁ ଚାହୁଁନି, ଆପଣମାନେ ତାଙ୍କୁ କ'ଣ କହୁଛନ୍ତି ଆଜ୍ଞା, ଯଦି ଜଣେ ଚାନ୍ଦା ଦେବାକୁ ଚାହିଁବ ନାହିଁ?
ଯିଏ ଯାହା ଖୁସିରେ ଦେବେ ଆମେ ଆକ୍ସେପ୍ଟେବୁଲ୍।
ଚାନ୍ଦାଟାକୁ ଆପଣ କେମିତି ଦେଖନ୍ତି ଆପଣଙ୍କ ଆଖି ନଜରରେ?
ମାଙ୍କ ପୂଜା ହେଲେ ମା ସମସ୍ତଙ୍କର, ତ ଆପଣ ମାନେ ଖୁସିରେ ଯିଏ ଯାହା ଦେବେ, ସେ ଫୋର୍ସଲି କାହାକୁ କିଛି କୋଉ ଜାଗାରୁ ମଗାଯାଏନି।
ପୁଲିସ ୟାକୁ ଦାଦାବଟି ବୋଲି ଆଖ୍ୟା ଦେଇଛି ଆଜ୍ଞା। ପୁଲିସ ବର୍ତ୍ତମାନ ସୁଦ୍ଧା ଆକ୍ସନ ମୋଡକୁ ଆସୁଛି। ପୁଲିସ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଗିରଫ କରୁଛି। ଲୋକମାନେ ଡରୁଛନ୍ତି, ଲୋକମାନେ ଭୟଭୀତ ହେଇକି ଚାନ୍ଦା ଦେଉଛନ୍ତି, ଏ କଥା ସ୍ପଷ୍ଟ ହେଉଛି। କାହିଁକି ନା ଗୋଟେ ଲୋକ ଯେତେବେଳେ ଜଣେ ଆଉଟସାଇଡର ରହିଛନ୍ତି, ପୂଜା କମିଟି ନାଁ ଶୁଣିଲା ମାନେ ଆଜ୍ଞା ଚାନ୍ଦା ଦେଇ ଦେଉଛନ୍ତି, ନହେଲେ ତାଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ ହେବ, ଏ କଥା ମଧ୍ୟ ସେମାନେ ପୁଲିସକୁ ଲିଖିତ ଭାବରେ ଦେଉଛନ୍ତି। ତ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୂଜା ସମୟରେ ଯେଉଁ କମ୍ପିଟିସନ୍ ହେଉଛି ବା କିଛି ଗୋଟେ ଅନୋଖା ଷ୍ଟାଇଲରେ ପୂଜା କରିବା ପାଇଁ, ଆପଣ ଦେଖନ୍ତୁ, ବରଗଡ଼ରେ ବର୍ତ୍ତମାନ ଏଇକା ଗଣେଶ ପୂଜା ହେଇଥିଲା, ଲମ୍ବା ଆକୃତି ହେଇଥିଲା, ବଡ଼ ଆକୃତି ହେଇଥିଲା, ଲୋକ ସେଇଠି କାହିଁ ବହୁତ ଗଲେ? କିଛି ଗୋଟେ ୟୁନିକ୍ ହେଇଥିଲା ବୋଲି ଗଲେ। ଆଉ ୟୁନିକ୍ ଜିନିଷଟା ଶୋ କରିବାକୁ ହେଲେ କିଛି ଗୋଟେ ଖର୍ଚ୍ଚ କରିବାକୁ ପଡ଼ିବ, ସେଥିପାଇଁ ଚାନ୍ଦା। ଆଉ ଚାନ୍ଦାଟା ସେଇଟା ଆମ ସ୍ୱପ୍ରଭୂତ ହେଇକି ଦେଇଥାଉ, ସେମିତି କିଛି ବାଧ୍ୟବାଧକତା ନାହିଁ।
ନିୟମ କହୁଛି ଯେ ଚାନ୍ଦା ମାନେ ଏକ୍ସଟୋର୍ସନ୍। ପୁଲିସ ଆପଣଙ୍କୁ ଚାନ୍ଦା ମାଗିଲେ ବି ବାନ୍ଧି ବି ପାରିବ, ବାନ୍ଧୁଛି ମଧ୍ୟ। ଚାନ୍ଦା ମାଗିବାଟା ବେଆଇନ ନା ନୁହେଁ?
ଆଜ୍ଞା ଦେଖନ୍ତୁ, ବର୍ଷ ବର୍ଷ ଧରି ଦାନ ଧର୍ମ କରିବା ହିନ୍ଦୁ ଧର୍ମରେ ବହୁତ ବର୍ଷ ହେଲା ଚାଲିଆସିଛି। ରାଜାମାନେ କରୁଥିଲେ, ତାପରେ ଲୋକମାନେ କରୁଥିଲେ। ଆପଣ ଦେଖନ୍ତୁ, ଗୋଟେ ଭିକାରୀଟା ମଧ୍ୟ ଆପଣ କନକ ନ୍ୟୁଜ୍ ଦେଖେଇଥିଲା, ଭିକାରୀଟା ଜଗନ୍ନାଥ ମନ୍ଦିରକୁ ତାର ଜୀବନର ପୁଞ୍ଜି ଦେଇ ଦେଇଥିଲା। ଯଦି ଦାନ ଧର୍ମକୁ ଆମେ କହିବା ଯେ ସେଟା କଲେକ୍ସନ, ଚାନ୍ଦା ମାନେ ବଟି ଆଦାୟ କରିବା, ତାହେଲେ ସେଟା ଭୁଲ କହୁଛେ ଆମେ। ଆମେ ଦାନ ଧର୍ମକୁ ଗୋଟେ ନେଗେଟିଭ ଆଡ଼କୁ ନେଇଗଲେଣି, ଯୋଉଟାକି ଆମେ ବହୁତ ପୁଣ୍ୟ ଜିନିଷଟାକୁ ତାକୁ ଗୋଟେ ନେଗେଟିଭ ଆଡ଼କୁ ନେଇଗଲେଣି।
ଆପଣଙ୍କ ପୂଜାର ବଜେଟ୍ ଏ ବର୍ଷ କେତେ?
70 ଲକ୍ଷ ଅଛି।
କୋଉଠୁ ଆସିବ ଏତେ ପଇସା?
ସବୁ ବ୍ୟବସାୟୀ ମାନେ ମିଳିତ ଭାବରେ ସେଠି ଆସୋସିଏଟ୍ ହେଇକିନା ଦଉଛନ୍ତି ଏଥରକ।
ସମସ୍ତଙ୍କ ଇଚ୍ଛାରେ ଦଉନାହାନ୍ତି?
ସମସ୍ତେ ଇଚ୍ଛାରେ ଦଉଛନ୍ତି ଆଜ୍ଞା, ବ୍ୟବସାୟୀ ସଂଘ ସେଇ ପାଇଁ।
ପୁଲିସ ପାଖକୁ କମ୍ପ୍ଲେନ କାହିଁ ପହଞ୍ଚି?
କିନ୍ତୁ ସୌଭାଗ୍ୟ,
ପୁଲିସ ଆମ ବିଜନେସ ସଂଘରୁ କେହି କମ୍ପ୍ଲେନ କରିନଥିବେ।
ବଜେଟ୍।
ଯୋଉମାନେ କରିଥିବେ ତାଙ୍କ ମେଣ୍ଟାଲିଟି ହେଲା ହିନ୍ଦୁ ଧର୍ମ ପ୍ରତି ଆକ୍ଷେପ କରିବା, ୟା ସେସବୁ ଜିନିଷ ଥାଇପାରେ ତାଙ୍କର।
ଜଣେ ପଇସା ଥାଉ ନଥାଉ, ଆପଣଙ୍କ ରସିଦ ଯିବ ମାନେ ସେ ଚାନ୍ଦା ଦବ।
ଆମେ ତ ଫୋର୍ସ କରି ମାଗିନୁ କେବେ ତାଙ୍କଠୁ। ଆମେ ତମକୁ କହିଲେ ତମର ସକ୍ଷମତା ଭିତରେ ମାଆଙ୍କୁ ଯେତିକି ଟଙ୍କା ଦେବେ ଦିଅନ୍ତୁ, ଆମେ ଆପଣଙ୍କୁ କ'ଣ ଜବରଦସ୍ତି କହୁଛୁ? ଯୋଉମାନେ
ଯୋଉଭଳି ଭାବରେ କି ଫୋର୍ସଫୁଲି କାହାକୁ ଚାନ୍ଦା ମଗାଯାଉନି, ଆପଣଙ୍କ ସକ୍ଷମ ହିସାବରେ ଦେବେ। ଏବଂ ତାଙ୍କର କହିବା କଥା ହେଉଛି, ଯେଉଁମାନେ ମାଆଙ୍କୁ ପୂଜା କରିବା ପାଇଁ ଚାହାନ୍ତି ବା ଯେଉଁମାନଙ୍କର ହୃଦୟରୁ ସେମାନେ ଚାନ୍ଦା ଦିଅନ୍ତି, କୌଣସି ଫୋର୍ସ କରାଯାଏ ନାହିଁ, ଏହାକୁ ଏକ୍ସଟୋର୍ସନ୍ ବୋଲି କୁହାଯାଇ ପାରିବନି।
ଇଏ ଫୋର୍ସ କି ନୁହଁ ତାହା ତ ହୁଏତ ବାସ୍ତବ କଥା ସାଧାରଣ ଲୋକ ହିଁ କହିବେ, କିନ୍ତୁ 70 ଲକ୍ଷ ଟଙ୍କାର ବଜେଟ୍ ଯେତେବେଳେ ହେଉଛି, କୋଉ କୋଉ ଖର୍ଚ୍ଚରେ କେତେ ବଜେଟ୍ ହେଉଛି ତାହାର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଉଛି। କିନ୍ତୁ ଏଠି କିଛି ପୂଜା କମିଟିର ଅଛନ୍ତି ଯେଉଁମାନେ ନିଜେ କରୁଛନ୍ତି। ଆପଣଙ୍କ ବଜେଟ୍ କେତେ?
ଆମର ମିନିମମ୍ ସାର୍ ରହୁଛି 10 ଲକ୍ଷ ଭିତରେ।
10 ଲକ୍ଷ?
ଆମର 10 ଲକ୍ଷ ଭିତରେ।
10 ଲକ୍ଷ କୋଉଠୁ ଯୋଗାଡ଼ କରିବେ?
ସେଇଟା ଆମର ବ୍ୟବସାୟୀ ସଂଘ ଆମ ଅଶୋକନଗର ଅଛନ୍ତି।
10 ଲକ୍ଷ ଆଉ 70 ଲକ୍ଷ କ'ଣ ତଫାତ?
ବହୁତ ତଫାତ ସାର୍। ଆମର ଏଠି ଜାକଜକମ ଜୋର ନାହିଁ। ଆମର ଏଠି ଠାକୁରଙ୍କର ପୂଜାଟା ମେନ୍, ଆମର ଏକଜୁଟଟା ମେନ୍। ଆମର ଯେଉଁ ବ୍ୟବସାୟୀ ସଂଘ ସେମାନେ ମନକୁ ଆସୁଛନ୍ତି, 4 ଦିନ ଖାଇବା ମହାପ୍ରସାଦ ଦିଆହଉଛି।
ଦଉଛୁ।
କିନ୍ତୁ ପୂଜା ହଉଛି, ପୂଜା ହଉଛି ଏଠି 10 ଲକ୍ଷର ହଉଛି, ଗୋଟେ ପଟେ ସୌଭାଗ୍ୟ ଯାହାର ପ୍ରତିକ୍ରିୟା ନେଉଛନ୍ତି 70 ଲକ୍ଷ। ଆଜ୍ଞା, 10 ବନାମ 70।
ଆପଣ ଯଦି ନିଜେ ଯିବେ, ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ଦୀର୍ଘ ଦିନ ହେଲା ଆପଣ ରିପୋର୍ଟିଂ କଲେଣି, ଆପଣଙ୍କୁ ଲାଗୁଛି ଯେତେବେଳେ ତୋରଣ କମ୍ପିଟିସନ ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଉଠି ସୁନାର ମୁକୁଟ କଥା କୁହନ୍ତୁ, ରୌପ୍ୟ ମୁକୁଟ କଥା କୁହନ୍ତୁ, ତ ଆପଣ ପୂଜା ମଣ୍ଡପ ଗଲେ ବୁଲି ପାରିବେ। ପ୍ରତିଦିନ ମେଲୋଡିର କଥା କୁହନ୍ତୁ, ପ୍ରତିଦିନ ସେଲିବ୍ରିଟିଙ୍କ ଆସିବା କଥା କୁହନ୍ତୁ, କୋଉ ଜାଗାରେ କେତେ ମାହୋଲ ଜମିବ, କାହାକୁ ନମ୍ବର 1 କରିଦିଆଯିବ, ତ ଏତେ ପଇସା ଆସିବ କୋଉଠୁ? ଯୋଉଠିକି ପୂଜା କମିଟି ମାନେ କହୁଛନ୍ତି, ଦାବି କରୁଛନ୍ତି 10 ଲକ୍ଷ, 60 ଲକ୍ଷ, 70 ଲକ୍ଷ, ତାହା ନୁହେଁ, ବଜେଟ୍ କୋଟି କୋଟିରେ ମଧ୍ୟ ଚାଲେ, ଅଧିକ ଚାଲେ।
ଆହୁରି ଅଧିକ ଦେବେ, କିନ୍ତୁ ପୂଜା 10 ଲକ୍ଷ 20 ଲକ୍ଷରେ ବି ହେଇପାରେ ବା ତାଠୁ କମ୍ ବି ହେଇପାରେ। ଗୋଟେ ପଟେ ସୌଭାଗ୍ୟ ପ୍ରତିକ୍ରିୟା ନେଉଛି କି 70 ଲକ୍ଷ ଟଙ୍କାର ପୂଜା ବଜେଟ୍, ହୁଏତ ୟାଠୁ ଅଧିକା ବଜେଟ୍ ହେଇପାରେ, ଆଉ ଗୋଟେ ପଟେ 10 ଲକ୍ଷ।
ନିଶ୍ଚିତ ରୂପେ ଆଜ୍ଞା, ଯାହା କୁହା ହେଉଛି, ଯାହା ଅଡିଟ୍ରେ ଦେଖା ହେଉଛି, ତାଠୁ ବହୁ ଗୁଣରେ ଅଧିକ ବଜେଟ୍ ହେଉଛି। ଆଉ ଏଇଟା ହିଁ ଅସୁବିଧା। ଅସୁବିଧା ହେଲା ଏହା ଯେ ଯଦି ଆପଣ କଲିକତାକୁ ଦେଖିବେ, ସେଇଠି 2800ଟା ମେଢ଼ ହେଉଛି, ଯେଉଁଥିରେ 620 କୋଟି ଟଙ୍କାର ବଜେଟ୍ ଏଷ୍ଟିମେସନ୍ ଏ ବର୍ଷର ହେଇଛି। ଭୁବନେଶ୍ୱରର ଦେଖିବେ, 100 କୋଟି ଟଙ୍କା ପାଖାପାଖି ଭୁବନେଶ୍ୱର କଟକ ମିଶେଇକି ଏଷ୍ଟିମେସନ୍ ହେଇଛି, କିନ୍ତୁ ତାଠୁ ବହୁ ଅଧିକ ଖର୍ଚ୍ଚ ହେଉଛି।
ଆଜ୍ଞା, ପୂଜା ପାଇଁ 70 ଲକ୍ଷ ଟଙ୍କା ବଜେଟ୍ ଦରକାର?
ଆଜ୍ଞା, ପୂଜା ହେଉଛି, ପୂଜା 70 ଲକ୍ଷ ବି ଦରକାର, 10 ଲକ୍ଷରେ ବି ହେଇପାରିବ। ଆମେ ଯେତେ ବଢ଼େଇବା ସେତେ ଅଧିକ ଆଦାୟ ହେବ, ଯାହାପରେ ଲୋକଙ୍କୁ ଜୋର ଜବରଦସ୍ତ
ସେତେ ଆଦାୟ ହେବ। କ'ଣ ହବ?
ଦାଦାଗିରି କରିବାକୁ ପଡ଼ିବ।
ଆମର
ଦାଦାଗିରି କାହିଁକି?
ଜୋର ଜବରଦସ୍ତ 70 ଲକ୍ଷ କୋଉଠୁ ଆଣିବ ଆଜ୍ଞା?
ଆଚ୍ଛା, ସୌଭାଗ୍ୟ, ଏଇଠି କଥା ଆସୁଛି, କହୁଛନ୍ତି ଦାଦାଗିରି କରାଯିବ, କ'ଣ ଦାଦା କମ୍ପିଟିସନ ନାହିଁ, ଗୋଟେ ପୂଜା କମିଟି କମ୍ପିଟିସନ ନାହିଁ, ଆଉ ଗୋଟେ ପଟେ କମ୍ପିଟିସନ।
ନାହିଁ, କମ୍ପିଟିସନ ନାହିଁ।
ତ ଯୋଉଠି କମ୍ପିଟିସନ ସେଇଠି କ'ଣ ଦାଦାଗିରି ଦରକାର?
ଯେ ଆପଣମାନେ ପ୍ରତିଦିନ ପୂଜାର ଷ୍ଟାଇଲ ଆପଣଙ୍କର ବଦଳୁଛି। କୋଉ ଆପଣ ଯଦି ପୂର୍ବ ବର୍ଷ 1 କିଲୋ ଓଜନର ମୁକୁଟ ଲଗେଇଥିବେ, ଏଥରକ 5 କିଲୋ ଓଜନର ମୁକୁଟ ଲଗାଉଛନ୍ତି।
ଯେ ତୋରଣ ଆପଣଙ୍କର ଯଦି କିଏ ତାଜମହଲ କଲାଣି, ଆପଣ ଯାଇକି ବ୍ରିଟିଶର ଗୋଟେ ଗେଟ୍ ଲଗାଉଛନ୍ତି। ଏସବୁ ଜିନିଷ ଆପଣମାନଙ୍କ ଭିତରେ ଯେଉଁ କମ୍ପିଟିସନ୍, ଏଥିପାଇଁ କି ଲୋକଙ୍କ ପକେଟ୍ ଉପରେ ବାଧା ଆସୁଛି ନା ନାହିଁ? ଲୋକଙ୍କ ପକେଟ୍ ଉପରେ ମାଡ଼ ପଡ଼ୁଛି ନା ନାହିଁ? ଲୋକ ରିଆକ୍ଟ କରୁଛନ୍ତି ନା ନାହିଁ? କିଛି ଲୋକ ଆପଣମାନଙ୍କ ଭୟରେ ଆସୁନାହାନ୍ତି, କିନ୍ତୁ କିଛି ଲୋକ ପୋଲିସ ପାଖକୁ ଆସୁଛନ୍ତି, ଚାନ୍ଦା ମାଗିକି ଆପଣଙ୍କ ଲୋକ ବନ୍ଧା ବି ହେଉଛନ୍ତି। ଏ କଥା ସତ ନା ମିଛ?
ଦେଖନ୍ତୁ, ମୁଁ ଗୋଟେ ଅପ୍ରିୟ ସତ କଥା କହିବି। ପଲିଟିକାଲ ପାର୍ଟି ଯାଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନୁହେଁ, କିନ୍ତୁ ପଲିଟିକାଲ ପାର୍ଟି ମାନେ ବି ଡୋନେସନ୍ ମାଗିକି ତାଙ୍କ ପାର୍ଟି ଚଲାଉଛନ୍ତି। ଏନଜିଓସ୍ ମାନେ ବି
ସୌଭାଗ୍ୟ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଏବେ ଏକ ଛୋଟ ବିରତି ନେଇଯିବା, ତାପରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଆଉ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଇଏ ଚର୍ଚ୍ଚା ଚାଲୁଥିବ, କାରଣ ଚର୍ଚ୍ଚା ଯେତେ ବଢିବ ସେତେ ପ୍ରତିକ୍ରିୟା ଆସିବ।